ଲଭ ମ୍ୟାରେଜ କରିବି କାହିଁକି ଦମ୍ପତିଙ୍କ ମଧ୍ୟରେ ଝଗଡା ହୁଏ? ଜାଣନ୍ତୁ ଏ ନେଇ କ'ଣ କୁହନ୍ତି ବିଶେଷଜ୍ଞ। କୁହାଯାଏ କି ପ୍ରେମ ସତ୍ୟ, ଶାଶ୍ଵତ ଓ ଚିରନ୍ତନ ଅଟେ। ପ୍ରତ୍ୟେକଟି ବ୍ୟକ୍ତି ନିଜ ଜୀବନରେ କେବେ ନା କେବେ ପ୍ରେମ ନିଶ୍ଚୟ କରିଥାଏ। ହେଲେ କିଛି ଲୋକଙ୍କୁ ତାଙ୍କ ପ୍ରେମରେ ସଫଳତା ମିଳିବା ବେଳେ ଅନ୍ୟ କିଛି ଜଣଙ୍କର ପ୍ରେମ ସଫଳ ହୋଇପାରିନଥାଏ। ତେବେ ଅନେକଙ୍କ ପ୍ରେମ ବିବାହ କରିବା ସତ୍ତ୍ୱେ ମଧ୍ୟ କାହିଁକି ଉଭୟଙ୍କ ମଧ୍ୟରେ ଝଗଡା ହୋଇଥାଏ, ଏ ବିଷୟରେ ବିଶିଷ୍ଟ ମାନସିକ ରୋଗ ବିଶେଷଜ୍ଞ କ'ଣ କୁହନ୍ତି ଚାଲନ୍ତୁ ଜାଣିବା। ତେବେ ବିଶେଷଜ୍ଞ ମାନଙ୍କ କହିବା ଅନୁଯାୟୀ, ଯେତେବେଳେ ଜଣେ ପିଲା ବଡ଼ ଅର୍ଥାତ୍ ମ୍ୟାଚ୍ୟୁର ହୋଇଥାଏ, ଟେଷ୍ଟୋଷ୍ଟିରନ୍, ଇଷ୍ଟ୍ରୋଜେନ୍ ନାମକ କିଛି ହରମୋନ ତା ଶରୀରରେ ନିର୍ଗତ ହୋଇଥାଏ, ଯାହାଦ୍ୱାରା ଜଣେ ପୁଅ ଅନ୍ୟ ଗୋଟେ ଝିଅ ପ୍ରତି ବା ଗୋଟେ ଝିଅ ଅନ୍ୟ ଗୋଟେ ପୁଅ ପ୍ରତି ଆକର୍ଷିତ ହୋଇଯାଇଥାଏ। ଶରୀରରେ ଥିବା କିଛି ସ୍ନାୟୁରସ ତାହାକୁ ଉତ୍ତେଜିତ କରିବା ଦ୍ୱାରା ଜଣଙ୍କର ଅନ୍ୟ ଜଣଙ୍କ ପାଇଁ ହାର୍ଟବିଟ୍ ସ୍ପିଡ୍ ହେବା ସହ ନିଦ ମଧ୍ୟ ହୋଇନଥାଏ, ଯାହାକୁ ସେମାନେ ପ୍ରେମର ଆଖ୍ୟା ଦେଇଥାନ୍ତି। ହେଲେ କେବଳ ଶାରୀରିକ ରୂପ ନୁହେଁ, ବରଂ ମାନସିକ ରୂପେ ଯଦି ଆମେ ଅନ୍ୟ ଜଣଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗିଥାଉ, ତେବେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପ୍ରକୃତରେ ଗଢ଼ି ଉଠିଥାଏ। ହେଲେ ଅନେକ ଲୋକ ପ୍ରେମ ସମ୍ପର୍କରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହି ମଧ୍ୟ ପ୍ରେମ ବିବାହ ପରେ ସେମାନଙ୍କ ମଧ୍ୟରେ ଝଗଡ଼ା କ'ଣ ପାଇଁ ହୋଇଥାଏ, ଏହାକୁ ନେଇ ଅନେକଙ୍କ ମନରେ ଅନେକ କିଛି ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଥାଏ। ପ୍ରେମ କରି ବିବାହ କରିବା ପରେ ବି ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ଲାଗିବାର କିଛି ପ୍ରମୁଖ କାରଣ ହେଉଛି, ଯଦି ଜଣେ ଅନ୍ୟ ଜଣଙ୍କର ମନକୁ ନୁହେଁ ବରଂ ତାର ଶାରୀରିକ ଗଠନ, ଟଙ୍କା ପଇସା ଆଦି ଜିନିଷକୁ ଦେଖି ତା ପ୍ରତି ଆକର୍ଷିତ ହୋଇଥାଏ, ତେବେ ତାକୁ ପ୍ରକୃତ ପ୍ରେମ କୁହାଯାଇନଥାଏ। ଯାହାଫଳରେ ସେହିଭଳି ଲଭ୍ ରିଲେସନରେ ରହି ବାହା ହେଉଥିବା ଅଧିକାଂଶ କପଲଙ୍କର ବିବାହ ପରେ ଝଗଡ଼ା ବାରମ୍ବାର ଲାଗିଥାଏ, ଯାହାଫଳରେ ଉଭୟଙ୍କର ଅନେକ ସମୟରେ ଡିଭୋର୍ସ ମଧ୍ୟ ହୋଇଯାଇଥାଏ। କପଲ୍ସମାନଙ୍କ ମଧ୍ୟରେ ସବୁଦିନ ପାଇଁ ରିଲେସନସିପରେ ରହିବା ପାଇଁ ହେଲେ ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣାର ନିହାତି ଆବଶ୍ୟକ ହୋଇଥାଏ। ଯଦି ଦୁଇ ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରତ୍ୟେକଟି କଥାକୁ ନେଇ ବୁଝାମଣା ରହିଥାଏ, ତେବେ ସେପରି ସମ୍ପର୍କକୁ କେବେ ବି ଅଲଗା କରାଯାଇପାରେ ନାହିଁ। ସେହି ଦମ୍ପତିଙ୍କର ଉଭୟ ଉଭୟଙ୍କ ପ୍ରତି ଥିବା ଭଲ ପାଇବା ସବୁଦିନ ପାଇଁ ଚିରସ୍ଥାୟୀ ହୋଇ ରହିଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।